ନମସ୍କାର ଫ୍ରେଣ୍ଡ, ସ୍ୱାଗତ କରୁଛି ଓଡ଼ିଆ ଟେକ୍ ଟିପ୍ସକୁ। ତେବେ ଅଯୋଧ୍ୟାରେ ମସଜିଦ୍ ପୂର୍ବରୁ ବିଶାଳ ମନ୍ଦିର ଥିବାର ମିଳିଲା ପ୍ରମାଣ। ତେବେ କ'ଣ ରହିଛି ସମ୍ପୂର୍ଣ୍ଣ ଘଟଣା ଜାଣିବା ପୂର୍ବରୁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ ସର୍ବପ୍ରଥମେ ଆମ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇଁ। ଅଯୋଧ୍ୟାରେ ମସଜିଦ୍ ନିର୍ମାଣ ପୂର୍ବରୁ ଏକ ବିରାଟ ରାମ ମନ୍ଦିର ଥିବା ବୋଲି ଭାରତୀୟ ପ୍ରତ୍ନତତ୍ତ୍ୱ ସର୍ବେକ୍ଷଣ ସଂସ୍ଥା କରିଥିବା ସର୍ବେକ୍ଷଣରୁ ଜଣାପଡ଼ିଛି। ଏଏସ୍‌ଆଇର ପୂର୍ବତନ ନିର୍ଦ୍ଦେଶକ କେ କେ ମହମ୍ମଦ ସୂଚନା ଦେଇ କହିଛନ୍ତି ଯେ ଅଯୋଧ୍ୟାରେ ଅତୀତରେ ଏକ ବିରାଟ ରାମ ମନ୍ଦିର ଥିବା ବୋଲି ପ୍ରମାଣିତ ହୋଇସାରିଛି। ତେବେ 1976ରୁ 77 ମସିହାରେ ଏଏସ୍‌ଆଇର ପୂର୍ବତନ ମହାନିର୍ଦ୍ଦେଶକ ବି ବି ଲାଲଙ୍କ ତତ୍ତ୍ୱାବଧାନରେ ହୋଇଥିବା ପ୍ରଥମ ଖନନ ପ୍ରକ୍ରିୟାରେ କେ କେ ମହମ୍ମଦ ସାମିଲ ହୋଇଥିଲେ। ସେ ଥିଲେ ସେ ସମୟର ଖନନକାରୀ ଦଳର ଏକମାତ୍ର ମୁସଲମାନ। ଦ୍ୱିତୀୟ ଥର ପାଇଁ ଆହ୍ଲାବାଦରେ ହାଇକୋର୍ଟର ଲକ୍ଷ୍ନୌ ଖଣ୍ଡପୀଠରେ ନିର୍ଦ୍ଦେଶ କ୍ରମେ 2003 ମସିହାରେ ଖନନ ହୋଇଥିଲା। ସେ ସମୟରେ ଖନନ କାର୍ଯ୍ୟ ବେଳେ ଭିଡ଼ିଓଗ୍ରାଫି କରାଯାଇଥିଲା, ଯେଉଁଥିରେ କି ଏକ ମନ୍ଦିରର ଅନେକ ସଂକେତ ଦେଖିବାକୁ ମିଳିଥିଲା। ନିକଟରେ ଗଣମାଧ୍ୟମରେ ସୂଚନା ଦେଇ କେ କେ ମହମ୍ମଦ କହିଛନ୍ତି କି ସେଠାରେ ନା କି କେବଳ ମନ୍ଦିର ଥିଲା, ବରଂ ବିଷ୍ଣୁ ମନ୍ଦିର ଥିବାର ମଧ୍ୟ ପ୍ରମାଣ ମିଳିଛି। ସେ କହିଛନ୍ତି, ଖନନ ସମୟରେ ଆମେ ଭିତରକୁ ଗଲା ପରେ ଏକ ମସଜିଦର 12ଟି ଖମ୍ବ ଦେଖିବାକୁ ପାଇଲୁ, ଯାହାକି ଏକ ମନ୍ଦିରରୁ ତିଆରି ହୋଇଥିଲା। ସେଠାରେ ପୂର୍ଣ୍ଣ କଳସ ଥିଲା, ଭଗବାନଙ୍କ ଉପରେ ଛିଞ୍ଚା ଯାଉଥିବା ପାଣିପାତ୍ର, ଅଷ୍ଟମଙ୍ଗଳ ଚିହ୍ନ ଏବଂ ଅନେକ ଦେବାଦେବୀଙ୍କର ମୂର୍ତ୍ତି ଦେଖିବାକୁ ପାଇଥିଲୁ। ଏପରି ସମାନ ଜିନିଷ ବାବରି ମସଜିଦରେ ବି ଅଛି। ସେଠାରେ ଅଷ୍ଟମଙ୍ଗଳ ଚିହ୍ନ ଅଛି, ମାତ୍ର ଦେବାଦେବୀ ନାହାନ୍ତି। ସେଠାରେ କେତେକ ପୁରାତନ ମୂର୍ତ୍ତି ବି ରହିଛି। ଯଦି ଏହା ମସଜିଦ ହୋଇଥାନ୍ତା, ତେବେ ସେଠାରେ ମଣିଷ ଓ ପଶୁଙ୍କର କୌଣସି ଚିହ୍ନବର୍ଣ୍ଣ ଦେଖିବାକୁ ମିଳିନଥାନ୍ତା। ମାତ୍ର ଏସବୁକୁ ବିବି ଲାଲ ବିଶେଷ ଗୁରୁତ୍ୱ ଏଥିପାଇଁ ଦେଇନଥିଲେ ଯେ ଆମେ ସେଠାରେ ମନ୍ଦିର ବା ମସଜିଦ ଖୋଜ କରିବାକୁ ଯାଇନଥିଲୁ, ଆମେ କେବଳ ସେହି ସ୍ଥାନର ସାଂସ୍କୃତିକ ଅନୁକ୍ରମକୁ ଦେଖିବାକୁ ଯାଇଥିଲୁ ବୋଲି କେ କେ ମହମ୍ମଦ କହିଛନ୍ତି। ଦ୍ୱିତୀୟ ଖନନ ସମୟରେ 50ରୁ ଉର୍ଦ୍ଧ୍ୱ ଖମ୍ବ, 17ଟି ଧନୁ ଦେଖିବାକୁ ମିଳିଥିଲା। ଏଥିରୁ ସ୍ପଷ୍ଟ ହେଉଛି ଯେ ବାବରି ମସଜିଦ ପୂର୍ବରୁ ଦ୍ୱାଦଶ ଶତାବ୍ଦୀ ବେଳେ ସେଠାରେ ଏକ ମନ୍ଦିର ଥିଲା। ମା ଗଙ୍ଗାଙ୍କ ସଂକେତ ଦେଉଥିବା କୁମ୍ଭୀର ମୁହଁ ଥିବା ଏକ ମକର ପ୍ରଣାଳୀ ଥିଲା, ଯେଉଁଥିରେ ଭଗବାନଙ୍କର ଜଳାଭିଷେକ କରାଯାଏ। ଦେଖିବାକୁ ମିଳିଥିବା ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଜିନିଷ ହେଲା ରାବଣ ବଧ ଓ ବାଳିବଧ ସମୟର ଭଗବାନଙ୍କର ଦୁଇଟି ମୂର୍ତ୍ତି। ତେବେ ଏସବୁ ତଥ୍ୟ ସେଠାରେ ପୂର୍ବରୁ ମନ୍ଦିରରେ ଥିଲା ବୋଲି ପ୍ରମାଣିତ କରିବାକୁ ଯଥେଷ୍ଟ ବୋଲି ସେ କହିଛନ୍ତି। ତେବେ ଆଜିର ଭିଡ଼ିଓରେ ଏତିକି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓଟିକୁ ଲାଇକ୍, ସେୟାର କରିବା ପାଇଁ ଭୁଲନ୍ତୁ ନାହିଁ।